ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ପୁଣି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଡିସ୍କସନ୍ କରିବା କି ଆମର ଯେଉଁ ସେକେଣ୍ଡ କଟ୍ ଅଫ୍ ଆସିବ ବି ଏଡ଼୍ ପିଲାଙ୍କର ହେଉ କିମ୍ବା ସେକେଣ୍ଡ କଟ୍ ଅଫ୍ ଯେଉଁ ଆମର ସିଟି ପିଲାଙ୍କର। ଓକେ ଫ୍ରେଣ୍ଡସ୍, ସିଟି ପିଲାଙ୍କର ତ ଏପର୍ଯ୍ୟନ୍ତ ଫାଷ୍ଟ କଟ୍ ଅଫ୍ ଆସିନି। ଏଇ 2-3 ଦିନ ଭିତରେ କଟ୍ ଅଫ୍ ତାଙ୍କର ଆସିଯିବ। ଆସି ସାରିଲା ପରେ ପୁଣି ଯେଉଁ ନେକ୍ସଟ ସେକେଣ୍ଡ କଟ୍ ଅଫ୍ ଆସିବ। ଆଜି ଆମର ଡିସ୍କସନ୍ ସେକେଣ୍ଡ କଟ୍ ଅଫ୍ ଉପରେ। ଆଉ ସିଟି ପିଲାମାନଙ୍କ ଯଦି ତାଙ୍କର ଫାଷ୍ଟ କଟ୍ ଅଫ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଲାଷ୍ଟ ଭିଡ଼ିଓ ସବୁ ଅଛି, ଫାଷ୍ଟ କଟ୍ ଅଫ୍ ସେମାନଙ୍କର ଏକ୍ସପେକ୍ଟେଡ଼ କେତେ ଯିବ ସେଇଟା ମୁଁ ଦେଇସାରିଛି। ଆଉ ଯେମିତିକି ବିଏଡ଼୍ରେ ଯାହା ବି ମୁଁ ଫାଷ୍ଟ କଟ୍ ଅଫ୍ ଦେଇଥିଲି ଏକ୍ସପେକ୍ଟେଡ଼, ସିଏ ପାଖାପାଖି ସବୁ ଠିକ୍ ହେଇଛି। ସେଥିପାଇଁ ମୁଁ ଯେଉଁ ଯେଉଁ ଫ୍ରେଣ୍ଡସ୍ ମାନେ ଆମକୁ thank you ଜଣାଇଛନ୍ତି, ସେମାନଙ୍କୁ ମୁଁ ବି ହୃଦୟରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଓକେ ଫ୍ରେଣ୍ଡସ୍, ଆଉ ଏଇ ଯେଉଁ ସେକେଣ୍ଡ କଟ୍ ଅଫ୍ ଆସିବ, ସେ ସେକେଣ୍ଡ କଟ୍ ଅଫ୍ରେ ଟିକେ ସିଲେକ୍ସନ୍ ଏଥର ଟିକେ ଅଧିକ କମ୍ ଯିବାର ପସିବିଲିଟି ଏଥର ଅଧିକ ଅଛି। ଓକେ ଫ୍ରେଣ୍ଡସ୍, ତାହାର ବହୁତ କିଛି ରିଜିନ୍ ଅଛି। ଫାଷ୍ଟ ଆମେ ବି ଏଡ଼୍ ବିଷୟରେ କଥା ହେବା। ଆଉ ତା ବାହାରେ କିଛି ପିଲାମାନେ ଯେଉଁ କହୁଥିଲେ ତାଙ୍କର ଯେଉଁ କାଉନସିଲିଂ ପାଇଁ ମୋତେ ସେ ଲେଖୁଥିଲେ କେମିତି କେମିତି ତାଙ୍କର କାଉନସିଲିଂ ପ୍ରୋସିଜିଅର୍ କ'ଣ, ତ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଟିକେ କାଉନସିଲିଂ ପ୍ରୋସିଜିଅର୍ ମୁଁ ସେମାନଙ୍କୁ ଜଣାଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଶୁଣିଥାନ୍ତୁ, ଆପଣଙ୍କର ଯଦି ସେକେଣ୍ଡ କଟ୍ ଅଫ୍ରେ ଆସିଯାଏ କିମ୍ବା ଯେତେବେଳେ ଆପଣଙ୍କର ନେକ୍ସଟ ଯେତେବେଳେ ଆପଣ ସିଟି କି ବି ଏଡ଼୍ ଆପଣ କ୍ୱାଲିଫାଇ କରନ୍ତି, ଆପଣଙ୍କର କାଉନସିଲିଂ ପ୍ରୋସିଜିଅରଟା କେମିତି ରହିବ, ଆପଣ ଟିକେ ଭଲସେ ଶୁଣିଥାନ୍ତୁ। ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କର ସବୁ ଯାହା ବି ID proof ଅଛି, ସେ ID proof plus ଆପଣଙ୍କର କ୍ୱାଲିଫିକେସନ୍ ପ୍ରୁଫ୍ ଯାହା ବି ଅଛି, ଆପଣଙ୍କର +2, ମ୍ୟାଟ୍ରିକ୍, ଆପଣଙ୍କର +3, ଯାହା ବି କ୍ୱାଲିଫିକେସନ୍ ଅଛି, ସେ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ ଫାଷ୍ଟ କଲେକ୍ଟ କରନ୍ତୁ, ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ତା ବାହାରେ ଯେଉଁ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ହେଉଥିବ, ସେ ପିଲାମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନିଅନ୍ତୁ। ପ୍ଲସ୍ ଯେଉଁ ପିଲାମାନେ ଗ୍ରୀନ୍ କାର୍ଡ଼ରେ ଅଛନ୍ତି, ସେମାନଙ୍କର ଗ୍ରୀନ୍ କାର୍ଡ଼ ନେବା ପାଇଁ ବାଧ୍ୟତାମୂଳକ। ଯେଉଁ ପିଲାମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେସବୁ ଯାହା ବି ଯାହାର ଯାହା ପାଇଁ ଆପ୍ଲାଏ କରିଥିଲେ, ସବୁଯାକ ସାର୍ଟିଫିକେଟ୍ ଆପଣମାନେ ନେଇକି ଯାଆନ୍ତୁ। ଆଉ ସବୁଯାକ ଅରିଜିନାଲ୍ ହେଇଥିବା ଆବଶ୍ୟକ। ସବୁଯାକ ଅରିଜିନାଲ୍, ସବୁଯାକ ଆପଣଙ୍କ ଭୋଟର ID, ଆଧାର କାର୍ଡ଼ ପାଖରୁ ନେଇକି ଆପଣଙ୍କର କ୍ୱାଲିଫିକେସନ୍ କାଷ୍ଟ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ସବୁଯାକ ଆପଣ ଅରିଜିନାଲ୍ ନେବେ। ଆଉ ତା ବାହାରେ ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ସେ ଫର୍ମ ଆପ୍ଲିକେସନ୍ ଫର୍ମ ଆପଣ ନେଇକି ଯିବେ। ତା ବାହାରେ ଆଡ଼ମିଟ୍ କାର୍ଡ଼ ବି ଆପଣ ନେଇକି ଯିବେ। ନେଇସାରିଲା ପରେ ଆପଣଙ୍କର ସେଠି ଏଣ୍ଟ୍ରି କରିବେ, ଯେଉଁଠି ବି ଆପଣଙ୍କର କାଉନସିଲିଂ ହେଉଥିବ, ସେଠି ଏଣ୍ଟ୍ରି କରିକି ଆପଣଙ୍କର ଫାଷ୍ଟ ପ୍ରୋସିଜିଅର୍ ହେଉଛି ଆପଣ ସବୁ ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ ସେଠି କରାଇବେ। ସେଠି ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ନେକ୍ସଟ ପୁଣି ପାଖାପାଖି ଗୋଟେ ଘଣ୍ଟା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସବୁ ହେବ, ଆପଣଙ୍କର ସବୁ ସାର୍ଟିଫିକେଟ୍ ଯାକ ଠିକ୍ ଅଛି କି ନାହିଁ। ଓକେ ଫ୍ରେଣ୍ଡସ୍, ତ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ତାପରେ ଆପଣଙ୍କୁ ଗ୍ରୁପିଂ କରାଇକି ଆପଣଙ୍କୁ ଡକାଯିବ କାଉନସିଲିଂ ପାଇଁ। ଯାହା ବି ଚଏସ୍ ଲକିଂ ଆପଣଙ୍କର ଯେଉଁ ଏରିଆରେ ଆପଣ ଥିବେ, ସେ ପାଖାପାଖି ନିୟରେଷ୍ଟ କଲେଜରେ ପଢ଼ିବା ପାଇଁ ଆପଣମାନେ ଯାଇକି ଆପଣ ଯେତେବେଳେ କାଉନସିଲିଂ ହେବ, ସେ କଲେଜ ସ୍କୁଲ ଆପଣ ବାଛିପାରିବେ। ଆଉ ଫ୍ରେଣ୍ଡ, ସେଠି କିଛି ପ୍ରୋବ୍ଲେମ୍ ହୁଏ କ'ଣ ପାଇଁ, ଆପଣମାନେ ଟିକେ ଭଲସେ ଶୁଣିଥାନ୍ତୁ। ଯେତେବେଳେ ଆପଣଙ୍କର କାଉନସିଲିଂ ହେବ, ସେତେବେଳେ ସେ କାଉନସିଲିଂ ହଲ୍ରେ ଯେତେବେଳେ ଆପଣଙ୍କୁ 25 ଜଣ ହେଉ କିମ୍ବା 30 ଜଣ ହେଉ ଗ୍ରୁପ୍ କରି ଯେଉଁ ଡାକିବେ, ସେତେବେଳେ ଯେତେବେଳେ ଆପଣଙ୍କ ନମ୍ବର ପଡ଼ିବ, ଆପଣ ଦେଖିବେ ସେ ହଲ୍ରେ ଗୋଟେ ବଡ଼ LCD ଲାଗିଛି। ଆଉ ସେ LCDରେ ଶୋ କରୁଥିବ ଆମ ଅଲ୍ ଓଡ଼ିଶାର ଯେତିକି ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟରେ ଯେତିକି ଆପଣଙ୍କର ସିଟି ବି ଏଡ଼୍ ସ୍କୁଲ ବା କଲେଜ ଅଛି, ସେ ସିଟି ବି ଏଡ଼୍ ସ୍କୁଲ କଲେଜରେ କେତୋଟି ସିଟ୍ ଭେକେଣ୍ଟ ରହିଲା। ଓକେ ଫ୍ରେଣ୍ଡସ୍, ତ କାରଣ ପିଲାମାନେ ତ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ସେମାନେ କାଉନସିଲିଂ କରିକି ପଳେଇ ଯାଉଥିବେ, ତ କେତେ ସିଟ୍ ଭେକେଣ୍ଟ ଅଛି ଆପଣ ଲକ୍ଷ୍ୟ କରିଥିବେ ସବୁବେଳେ। ସେଇ ଯେଉଁ LCD ଲାଗିଥିବ, ସେ LCDରେ ସବୁବେଳେ ରନିଂ କରୁଥିବ। ତ ସେଠି ଆପଣ ଲକ୍ଷ୍ୟ କରିଥିବେ, ଯଦି କି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଘର ଭଦ୍ରକରେ, ତ ଆପଣ ଅବଭିୟସଲି ଆପଣ ଭଦ୍ରକରେ ଆଗରପଡ଼ା କିମ୍ବା ପାଇମୁରା ଦୁଇଟି ସେଣ୍ଟର ଅଛି, ସେଠି ନେବା ପାଇଁ ଚାହିଁବେ ସିଟ୍। କିମ୍ବା ପାଖାପାଖି, ତାଠୁ ପାଖାପାଖି ଯଦି ଆମ ସେଇ ବାଲେଶ୍ୱର ଜିଲ୍ଲାରେ କିନ୍ତୁ ଭଦ୍ରକ ଏରିଆ ପାଖାପାଖି ଦୁଇଟି ସେଣ୍ଟର ଅଛି, ଯେଉଁ ତୁଡ଼ି ଓଡ଼ିଆ ସୋରରେ ଅଛି, ଆଉ ଗୋଟେ ମଧ୍ୟ ସେଇ ସୋରର ଆପଣଙ୍କର ବାଗୁଡ଼ିରେ ଗୋଟେ ସେଣ୍ଟର ଅଛି। ତ ଏଇ ଚାରିଟା ସେଣ୍ଟର ଭିତରେ ଆପଣଙ୍କ ଯେଉଁଠି ହେଲେ ବି ଆପଣଙ୍କର ନିୟରେଷ୍ଟ ହେବ, ତ ସେ ପାଇଁ ଆପଣ ଏଇ ଚାରିଟା ସେଣ୍ଟରକୁ ଆପଣ ଲକ୍ଷ୍ୟ କରିବେ। ଆଉ ଯଦି ସେଥିରେ ସିଟ୍ ଭେକେଣ୍ଟ ଥିବ, ତ ଆପଣମାନେ ସେଠି ରିକ୍ୱେଷ୍ଟ କରିବେ, ସାର୍ କି ଏଇଠି ସିଟ୍ ମୋର ଭେକେଣ୍ଟ ଅଛି, ଆପଣ ମୋତେ ଏଇଠି ସିଟ୍ ଦେଇଦିଅନ୍ତୁ। କାରଣ ଏମିତି ଯଦି ଆପଣମାନେ ଠିକ୍ସେ ଲକ୍ଷ୍ୟ କରୁନଥିବେ, ସେମାନେ କ'ଣ କରନ୍ତି ନା ଆପଣଙ୍କୁ ମନ ଇଚ୍ଛା ଗୋଟେ ଦେଇଦେବେ ସେଣ୍ଟର। ଆପଣଙ୍କର ଯଦି ଡିମାଣ୍ଡ ନାହିଁ, ତ ଆପଣଙ୍କୁ ଗୋଟେ ମନ ଇଚ୍ଛା ସେଣ୍ଟର ଦେଇଦେବେ। ଧର ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲା, ସିଏ କହିଦେବେ ଆପଣଙ୍କର ଖୋର୍ଦ୍ଧା କି ବଲାଙ୍ଗୀରରେ ଆପଣଙ୍କର ଆଡ଼ମିସନ୍ ହେଇଗଲା, କରିନିଅନ୍ତୁ, ଆଉ ଏଇଦିନ ଆପଣ ଯାଇକି ସେଠି ପହଞ୍ଚିବେ। ଓକେ ଫ୍ରେଣ୍ଡସ୍, ତ ସେମିତି ଯଦି ଆପଣ ଲକ୍ଷ୍ୟ ନ କରିଥିବେ, ଏମିତି ଆପଣଙ୍କର ଯେଉଁଠି ହଉ, ଯେଉଁ ଡିଷ୍ଟ୍ରିକ୍ଟ ହଉ, ଆପଣ କରିଦେଇ ଛାଡ଼ିଦେବେ।
ତ ଯଦି ଆପଣମାନେ ଠିକ୍ ସେ ପାଖରେ ଚାହୁଁଛନ୍ତି ଆପଣଙ୍କର ଆଡ଼ମିସନ୍ ପାଇଁ, ସେ ସ୍କ୍ରିନ୍କୁ ଲକ୍ଷ୍ୟ କରିଥିବେ ଆଉ ଲକ୍ଷ୍ୟ କରି ତାପରେ କହିବେ, ସାର୍, ଭଦ୍ରକରେ ଏଇଠି ଅଛି କିମ୍ବା ବାଲେଶ୍ୱରରେ ଏଇଠି ଅଛି ଭ୍ୟାକେଣ୍ଟ ଅଛି କିମ୍ବା ପାଖାପାଖି ବାରିପଦାରେ ବି ଏଇଠି ସିଟ୍ ଭ୍ୟାକେଣ୍ଟ ଅଛି, ଆପଣ ମୋତେ ଏଇ ସିଟ୍ ଦିଅନ୍ତୁ। ତ ସେଠି ଆଉ ସେମାନେ ମନା କରିପାରିବେ ନାହିଁ, ଆପଣଙ୍କୁ ସେ ସିଟ୍ ଦେବା ପାଇଁ ସେମାନେ ବାଧ୍ୟ ହେବେ। ଓକେ ଫ୍ରେଣ୍ଡସ୍, ତ ଏମିତି ରହିଲା ଆପଣଙ୍କର କାଉନସିଲିଂ ପ୍ରୋସିଜିଅର୍। ଆଉ ଆପଣମାନେ ଯାଇକି ସେଠି ଆଡ଼ମିସନ୍, ସେଠି ଆପଣଙ୍କର କାଉନସିଲିଂ ହେଇଗଲା ପରେ ଆପଣଙ୍କର ଯେଉଁଠି ସେଣ୍ଟର ପଡ଼ିବ, ନେକ୍ସଟ ଆପଣ ଯେଉଁ ଯାହା ବି ଡେଟ୍ ଦିଆହେଇଥିବ, ସେଠି ଯାଇ ଆପଣଙ୍କୁ ଜଏନ୍ କରିବା ପାଇଁ ହେବ। ଓକେ ଫ୍ରେଣ୍ଡସ୍, ଆଚ୍ଛା, ତାପରେ ନେକ୍ସଟ ଆମେ ଡିସ୍କସନ୍ କରିବା କି ସେକେଣ୍ଡ କଟଅଫ୍ ଏଥର ଟିକେ ସିଲେକ୍ସନ୍ ଆଉ ଟିକେ କମ୍ ଯିବ। କ'ଣ ପାଇଁ ନା ଆପଣମାନେ ଦେଖିଥିବେ ଯେମିତି କିଛି ପିଲାମାନେ ଯେଉଁ ରେଜଲ୍ଟ ଆମର ଲେଟ୍, ଏକ୍ଜାମ୍ ଆମର ଲେଟ୍ରେ ହେଲା, ତା ବାହାରେ ରେଜଲ୍ଟ ବି ବହୁତ ଲେଟ୍ରେ ବାହାରିଲା। ସେଥିପାଇଁ କିଛି ପିଲାମାନେ ବାହାରେ ସେମାନଙ୍କର ପ୍ରଫେସନାଲ୍ କୋର୍ସ ପାଇଁ ଆଡ଼ମିସନ୍ ନେଇ ନେଇଛନ୍ତି। ଆଉ ତା ବାହାରେ ଆପଣମାନେ ଜାଣିଥିବେ, ଅଲ୍ ଇଣ୍ଡିଆ ଲେବୁଲରେ, ଷ୍ଟେଟ୍ ହେଉ କିମ୍ବା ସେଣ୍ଟ୍ରାଲ୍ ଲେବୁଲରେ ବହୁତ କିଛି ଜବ୍ ବାହାରୁଛି। ତ ବହୁତ କିଛି ପିଲାମାନେ ବି ଆପ୍ଲାଏ କରିଥିଲେ। ଯେଉଁମାନେ କ୍ୱାଲିଫାଏ କରିଯାଇଥିବେ, ସେମାନେ ଅଲରେଡ଼ି ସେମାନେ ଜଏନ୍ ସେମାନେ କରିଯାଇଥିବେ। ଆଉ ଯେମିତି ଆପଣଙ୍କର ପୋଲିସ ସର୍ଭିସ୍ ପାଇଁ ଚାଲିଛି, ଏଣ୍ଟ୍ରାନ୍ସ ଚାଲିଛି, ଆଉ ତା ବାହାରେ ସେଣ୍ଟ୍ରାଲ୍ ଲେବୁଲରେ ବି ମଧ୍ୟ ବହୁତ ଏଣ୍ଟ୍ରାନ୍ସ ଚାଲିଛି। ତ କିଛି ପିଲା ଯଦି ତା ଭିତରେ ଯଦି ସେମାନେ କ୍ୱାଲିଫାଏ କରିଯାଇଥିବେ, ତାହେଲେ ସେମାନେ ଆଡ଼ମିସନ୍ ନେଇନେବେ। ଆଉ ତା ବାହାରେ ସିଟି ପିଲାଙ୍କର ଟିକେ କମ୍ ଯିବ। କ'ଣ ପାଇଁ ସିଲେକ୍ସନ୍ ଆଉ ଟିକେ ତଳକୁ ଖସିବ? ଏଇଥିପାଇଁ, ଯେତିକି ପ୍ରତ୍ୟେକ ବର୍ଷ ଖସେ ତାଠାରୁ ଆଉ ଟିକେ ଏ ବର୍ଷ କମ୍ ଖସିବ। ଏଇଥିପାଇଁ, କାରଣ ଫାଷ୍ଟ ଆମେ ଜାଣିବା, କିଛି ପିଲାମାନେ ଅଛନ୍ତି ଯେଉଁମାନେ ବି ଏଡ଼୍ ଆଉ ସିଟି ଉଭୟ ବଜେଇଥାନ୍ତି, ଆଉ ସେମାନେ ବି ଏଡ଼୍ ସିଟ୍କୁ ରଖିକି ସେମାନେ ସିଟି ସିଟ୍ଟାକୁ ଛାଡ଼ିଦେବେ। ତା ବାହାରେ ଆପଣଙ୍କର ଯେଉଁ ପିଲାମାନେ, ବହୁତ ପିଲାମାନେ ସିଟି ଏଣ୍ଟ୍ରାନ୍ସ ଦେଇଥିଲେ ଆଉ କ୍ୱାଲିଫାଏ କରିବା ସହିତ ପୋଲିସ ଏଣ୍ଟ୍ରାନ୍ସ ବି, ପୋଲିସ IRB ଆପଣଙ୍କର ଯାହା ବି ଅଛି, ସେ କ୍ୱାଲିଫାଏ କରିଛନ୍ତି। ତ ସେଥିପାଇଁ ସେମାନେ ସିଟିଟାକୁ ଆଡ଼ମିସନ୍ କରିବେ ନାହିଁ। ତା ବାହାରେ ଆଉ ବହୁତ କିଛି ପିଲା ଅଛନ୍ତି ଯେଉଁମାନେ ପ୍ରଫେସନାଲ୍ କୋର୍ସ ପାଇଁ ଆଡ଼ମିସନ୍ କରିସାରିଛନ୍ତି ବା ବହୁତ ପିଲା ଅଛନ୍ତି ଇଞ୍ଜିନିୟରିଂରେ ସେମାନେ ଆଡ଼ମିସନ୍ କରିସାରିଛନ୍ତି। ତ ଲକ୍ଷ ଲକ୍ଷ ଟଙ୍କା ସେମାନେ ଇନଭେଷ୍ଟ କରିସାରିଛନ୍ତି ସେମାନେ। ସେଥିପାଇଁ ଏଥର ଟିକେ କଟ୍ ଅଫ୍ ଅଧିକ ଟିକେ ତଳକୁ ଖସିବ। ଓକେ ଫ୍ରେଣ୍ଡସ୍, ତ ଆଉ ତା ବାହାରେ ଥାର୍ଡ଼ କଟ୍ ଅଫ୍ ଯିବାରେ ବି ମଧ୍ୟ ପସିବିଲିଟିଜ୍ ବହୁତ ଅଛି ଏଥର, ଆଉ ନିଶ୍ଚିତ ଯିବ ମଧ୍ୟ। ସେ ପାଇଁ ଆପଣମାନେ ଟିକେ ୱେଟ୍ କରନ୍ତୁ। ତା ବାହାରେ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଥିବେ, ଆପଣଙ୍କର ଯେଉଁ ବି ଷ୍ଟ୍ରିମ୍ ଅଛି, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ଆପଣଙ୍କର ଆର୍ଟ୍ସ ସିଟି ହେଉ କିମ୍ବା ସାଇନ୍ସ ସିଟି ହେଉ କିମ୍ବା ଆର୍ଟ୍ସ ବି ଏଡ଼୍ ହେଉ କିମ୍ବା ସାଇନ୍ସ ବି ଏଡ଼୍ ହେଉ କିମ୍ବା ଓଡ଼ିଆ ଅନର୍ସ ହେଉ, ଇଂଲିଶ ଅନର୍ସ ହେଉ, PCM ହେଉ, CBZ ହେଉ, ଆପଣମାନେ ଯଦି ଚାହୁଁଛନ୍ତି ସେକେଣ୍ଡ କଟ୍ ଅଫ୍ଟି କେତେ ଯିବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଷ୍ଟ୍ରିମ୍ ସହିତ ଆପଣ ସିଟି କିମ୍ବା ବି ଏଡ଼୍ ସେଇଟା ଲେଖିକି ମୋତେ କମେଣ୍ଟରେ ଦିଅନ୍ତୁ। ଆଉ ତ ସେଥିପାଇଁ ଯଦି ଆପଣମାନେ ଚାହିଁବେ ମୁଁ ଭିଡ଼ିଓ ଅପଲୋଡ଼ କରେ, ତାହେଲେ ମୁଁ ଅପଲୋଡ଼ କରିଦେବି। କାରଣ ଆପଣମାନେ ଯେମିତି ଜାଣିଥିବେ, ମୁଁ ଯେଉଁ ପ୍ରେଡ଼ିକ୍ସନ୍ ଦେଇଥିଲି ଫାଷ୍ଟ କଟ୍ ଅଫ୍, ସେ ପ୍ରେଡ଼ିକ୍ସନ୍ ପାଖାପାଖି ସବୁ ଠିକ୍ ଅଛି। ଆଉ ଯଦି ଆପଣମାନେ ଡିମାଣ୍ଡ କରିବେ କି ସେକେଣ୍ଡ ପ୍ରେଡ଼ିକ୍ସନ୍ ଦେବା ପାଇଁ, ମୁଁ ତାହେଲେ ନିଶ୍ଚିତ ଅପଲୋଡ଼ କରିଦେବି ଭିଡ଼ିଓଟି। ଓକେ ଫ୍ରେଣ୍ଡସ୍, ଆଉ ତା ବାହାରେ ଫ୍ରେଣ୍ଡସ୍, ଯେଉଁମାନଙ୍କର ରେଜଲ୍ଟ ଟିକେ ଏଥର ଖରାପ ହେଇଛି, ମୁଁ ଏଇ ସପ୍ତାହରୁ ହିଁ 100% ସିଟି ବି ଏଡ଼୍ରେ ଯାହା ବି ସିଲାବସ୍ ଅଛି, ଆପଣ ସିଟି ଦିଅନ୍ତୁ, ବି ଏଡ଼୍ ଦିଅନ୍ତୁ, ରେଲୱେ, SSC, banking, ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଦେଉଛନ୍ତି, ସେ କମ୍ପିଟେଟିଭ୍ରେ ଯେକୌଣସି ଏରିଆରୁ ଯେଉଁ 100% କୋଶ୍ଚେନ୍ ଆସେ, ସେ ଏରିଆର ମୁଁ କୋଶ୍ଚେନ୍ ଆନ୍ସର୍ ସିରିଜ୍ ନେଇକି ଆସୁଛି। ଡିଟେଲ୍ସ ପର୍ଟିକୁଲାର ଗୋଟେ ଗୋଟେ କ୍ଲାସ୍ ନେଇକି ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି। ତ ସେ ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତ ଏବେଠୁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଆପଣ ମଝିରେ ମଝିରେ ଭିଜିଟ୍ କରନ୍ତୁ, କାରଣ ମୁଁ କେତେବେଳେ ରେଲୱେ, ବ୍ୟାଙ୍କିଂ, SSC ପିଲାଙ୍କର ବି ଅପଲୋଡ଼ କରୁଛି। ତ ସେ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତା ବାହାରେ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଏସବୁ ଭିଡ଼ିଓ ଅପଲୋଡ଼ କରେ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ତା ବାହାରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଏଇ ଚ୍ୟାନେଲଟିକୁ, ଆପଣ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. ଆଉ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତ ଲାଇକ୍ ଗୋଟେ ଦେବେ ଆଉ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଟଚ୍ କରିବା ପାଇଁ ଜମାରୁ ଭୁଲିବେନି। ଓକେ ଫ୍ରେଣ୍ଡସ୍, ତ have a nice day. Jay Jagannath, Vande Mataram.